ଅପହରଣ ପରେ ମୁଣ୍ଡ ଜାମିନ ରଖି ଅପହୃତଙ୍କ ଶ୍ୱଶୁରକୁ ଡାକି ହତ୍ୟା ଘଟଣାର ପର୍ଦ୍ଦାଫାଶ। ବୌଦ୍ଧ ମନମୁଣ୍ଡା ଥାନା ଦପଲା ଗାଁରେ ଗତ 3 ତାରିଖ ରାତିରେ ଜଣକୁ ହତ୍ୟା, ପୋଲିସ ଏଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମନମୁଣ୍ଡା ପୋଲିସ ଆଜି 4 ଅଭିଯୁକ୍ତକୁ ଗିରଫ କରିଛି। ଏବେ ବି 2 ଜଣ ଫେରାର ଅଛନ୍ତି। ଏନେଇ ବୌଦ୍ଧ ଏସ୍ପି ରାଜପ୍ରସାଦ ପ୍ରେସମିଟ୍ କରି ଖୁଲାସା କରିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା, ଲୁହା ଛଡ଼ ଆଦି ଜବତ ହୋଇଛି। ଗତ ବୁଧବାର ଖମାର ଗାଁର ପରମେଶ୍ୱର ମହାକୁଡ଼ ମନୋହରପୁର ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରିଥିଲେ। ଦପଲା ଗାଁର ଚୈତନ୍ୟ ମହାକୁଡ଼ ଏବଂ ସାଥୀ ତାଙ୍କୁ ଅପହରଣ କରି ନେଇଥିବା କହିବା ସହିତ 1 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିବା କହିଥିଲେ। ଖବର ପାଇ ତୁରନ୍ତ 1 ଲକ୍ଷ ଟଙ୍କା ଯୋଗାଡ଼ କରିବା ସହିତ ତାଙ୍କ ଭାଇ ମଦନଲାଲକୁ ନେଇ ପୂର୍ଣ୍ଣଚନ୍ଦ୍ର ଦପଲା ହାଇସ୍କୁଲ ନିକଟରେ ପହଞ୍ଚିଥିଲେ। ତେବେ ଦୁର୍ବୃତ୍ତମାନେ ପୂର୍ଣ୍ଣଚନ୍ଦ୍ରଙ୍କଠାରୁ 1 ଲକ୍ଷ ଟଙ୍କା ନେଇଯାଇଥିଲେ ମଧ୍ୟ ପରମେଶ୍ୱରଙ୍କୁ ହସ୍ତାନ୍ତର କରିନଥିଲେ। ସେହି ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୈତନ୍ୟ ଏବଂ ସହଯୋଗୀମାନେ ପୂର୍ଣ୍ଣଚନ୍ଦ୍ର ଏବଂ ମଦନଲାଲକୁ ଲୁହା ରଡ୍ରେ ନିସ୍ତୁକ ମାଡ଼ ମାରିଥିଲେ। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଆକ୍ରମଣର ଶିକାର ହୋଇଥିଲା ଏବଂ ପୋଲିସ ଏସ୍ଆଇ କୁମୁଦ ଭୋଇ ଗୁରୁତର ଆହତ ହୋଇଥିଲେ।
ତଦନ୍ତରେ ଏଟା ଜଣାପଡ଼ିଲା କି ଗୋଟେ ପରମେଶ୍ୱର ମହାକୁଡ଼ ଯାକେ କିଡନାପ୍ କରିବାଟା କଲ୍ ଆସିଥିଲା। ପରମେଶ୍ୱର ମହାକୁଡ଼ ଖମାର ଭିଲେଜର, ସେ 12,000 ଟଙ୍କା ଏଇ ଦୁଇ ଜଣ ଠାରୁ ନେଇଥିଲା, ସମିତ ମହାଲିଙ୍ଗ और ଶ୍ୟାମ ସୁନ୍ଦର ଦନ୍ତ, ଡପଲା ଭିଲେଜ, ଡପଲା ଗାଁର। ଅପହରଣ କରି କରି ସେମାନେ ଏଇ ଶ୍ୟାମ ସୁନ୍ଦର ଦନ୍ତା ଘର ପଛ ପଟେ ଗୋଟେ କଟନ ଫିଲ୍ଡ ଅଛି, କାପା ଫିଲ୍ଡ, ସେଠି ରଖିଥିଲେ। ସେଇଦିନ ଏକା ଏଇ ପରମେଶ୍ୱର ମହାକୁଡ଼ ପଲାଇ ଯାଇଥିଲା। ତ ବାକି ବାଡ଼ାବାଡ଼ି ଯେ ହେଇଥିଲା। 7 ଜଣ ଆକ୍ୟୁଜ୍ ଅଛି, 4ଟା ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ଗୋଟେ CCL accused arrest ହେଇଛି। CCL accused ମାନେ ଆପ୍ରିହେଣ୍ଡେଡ୍ ଅଛି।